କନ୍ୟାକୁମାରୀ ଠାରୁ ସେପ୍ଟେମ୍ୱର 7 ତାରିଖରେ ଆରମ୍ଭ ହୋଇଥିବା ଭାରତ ଜୋଡ଼ୋ ଯାତ୍ରା ମଧ୍ୟପ୍ରଦେଶରେ ପହଞ୍ଚିଛି। ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ରାହୁଲ ଗାନ୍ଧି ପଦଯାତ୍ରା କରିବେ। ଗୁରୁବାର ଏଥିରେ କଂଗ୍ରେସ ମହାସଚିବ ତଥା ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧି ମଧ୍ୟ ସାମିଲ ହୋଇଛନ୍ତି। ଖଣ୍ଡୁଆ ଅଞ୍ଚଳର ବୋରଗାଓଁ ଅଞ୍ଚଳରୁ ଏହି ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ମୁଖ୍ୟତଃ ଏହି ଅଞ୍ଚଳର ଆଦିବାସୀ ଭୋଟ ଉପରେ ନଜର ପକାଇଛି। ଯାତ୍ରା ବେଳେ ଆଦିବାସୀଙ୍କ ଅନଗ୍ରସରତାକୁ ନେଇ ରାହୁଲ ଉଭୟ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମଧ୍ୟପ୍ରଦେଶବାସୀ କଂଗ୍ରେସ ସପକ୍ଷରେ ଜନମତ ଦେଇଥିଲେ ସୁଦ୍ଧା ବିଜେପି ଜୋଡ଼ତୋଡ଼ ରାଜନୀତି କରି କମଲନାଥ ସରକାରକୁ ଭାଙ୍ଗି ଦେଇଥିବା ରାହୁଲ ଅଭିଯୋଗ କରିଛନ୍ତି। ତେବେ ଦେଶର ସମସ୍ତ ସାମ୍ବିଧାନିକ ସଂସ୍ଥା ବିଜେପି ପ୍ରେସରରେ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଦେଶରେ କେବଳ ସୌହାର୍ଦ୍ଦ୍ୟ ରକ୍ଷା କରିବା ଭାରତ ଜୋଡ଼ୋ ଯାତ୍ରାର ମୂଳ ଲକ୍ଷ୍ୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
वो मार्मिक मुद्दे हैं, जनता जुड़े हुए हैं, महंगाई का, बेरोजगारी का, आपस में तनाव का, हिंसा का, आक्रमण का। तो एक प्यार और एक सद्भावना और एक ज़मीनी मुद्दों को लेकर जो आवाज़ उठा रहे हैं पब्लिक के बीच में जाकर, उसका अच्छा रिस्पांस मिल रहा है। और मुझे लगता है कि हमारा जो विरोधी दल है भाजपा, उसके अंदर भी घबराहट है कि इतना पब्लिक रिस्पांस मिल रहा है और 2000 किलोमीटर वो चल चुके हैं और लगातार ये समा बनता चला जा रहा है। ये मैं समझता हूँ बहुत शुभ संकेत है।
କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ପ୍ରଦେଶରେ ଜନଜାତି ଗୌରବ ଯାତ୍ରା ଆରମ୍ଭ କରିଛି। ମଧ୍ୟପ୍ରଦେଶରେ କଂଗ୍ରେସର ଭାରତ ଜୋଡ଼ୋ ଯାତ୍ରା 5ଟି ଲୋକସଭା ଏବଂ 26ଟି ବିଧାନସଭା କ୍ଷେତ୍ର ଦେଇ ଗତି କରିବ। ଏସବୁ ଗୁଡ଼ିକ ମଧ୍ୟରେ ଅଧିକାଂଶ ବିଜେପି ଅଧୀନରେ ରହିଛି। 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି କଂଗ୍ରେସ ଏବେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ରାହୁଲଙ୍କ ସହ ପ୍ରିୟଙ୍କା ସାମିଲ ହେବା ପରେ ଦୁଇ ଭାଇ ଭଉଣୀ ଦଳକୁ କେତେ ଫାଇଦା ଦେବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odisha reporter.